ପଞ୍ଚାୟତ ନିର୍ବାଚନରେ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ କେଉଟୁଣିମାରି ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀ ଓଟୋ ପିଠିରେ ବସି ଗାଁ ଗାଁ ବୁଲୁଛନ୍ତି। ଛାତ୍ର ରାଜନୀତିରୁ ପଞ୍ଚାୟତ ରାଜନୀତିକୁ ପାଦ ଦେଇଥିବା ବାଜୁନ ହାନ୍ସଦା ଏଭଳି ଭାବରେ ପ୍ରଚାର ଚଳାଇଛନ୍ତି। ନିଜର ଚିହ୍ନ ଲଙ୍ଗଳ ଧରି ଓଟୋ ପିଠିରେ ବସି ଗାଁରୁ ଗାଁ ବୁଲି ସେ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ବାରିପଦା ପ୍ରତିନିଧି ମାନିକଲାଲ।
ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ହାତରେ ଆଉ କେଇଟା ଦିନ। ଭୋଟରଙ୍କୁ ହାତେଇବା ପାଇଁ ପ୍ରାର୍ଥୀମାନେ ଏବେ ଜୋରସୋର ଉଦ୍ୟମ କରୁଛନ୍ତି, କିନ୍ତୁ କିଏ ବିଭିନ୍ନ ପ୍ରକାର କଳେ ବଳେ କୌଶଳେ କେମିତି ଭୋଟରଙ୍କୁ ହାତେଇବେ ସେ ନେଇକି ଚେଷ୍ଟା କରୁଛନ୍ତି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଭିନ୍ନ ପ୍ରକାର ଭୋଟର ଯେଉଁ ପ୍ରଚାର କାର୍ଯ୍ୟ କରାହେଉଛି, ଜଣେ ବ୍ୟକ୍ତି ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ସିଏ ଭିନ୍ନ ପ୍ରକାର ଭିନ୍ନ ଶୈଳୀ ଢଙ୍ଗରେ ପ୍ରଚାର କରୁଛନ୍ତି। ଦେଖନ୍ତୁ, ଇଏ ଗୋଟେ ଅଟୋ ଅଛି। ସାଧାରଣତଃ ମୟୂରଭଞ୍ଜ ଜିଲ୍ଲାରେ ଏଇଭଳିଆ ଅଟୋକୁ ଦେଖିବାକୁ ମିଳିନଥାଏ ଏପଟ ଏଇ ଜିଲ୍ଲାରେ ଅଞ୍ଚଳରେ। କିନ୍ତୁ ଜଣେ ବ୍ୟକ୍ତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଜଣେ ସରପଞ୍ଚ ପ୍ରାର୍ଥୀ ଏ ଅଟୋ ପିଠିରେ ବସିଛନ୍ତି ଆଉ ନିଜ ହାତରେ ତାଙ୍କର ଯେଉଁ ଲଙ୍ଗଳ ଚିହ୍ନ ଅଛି, ଲଙ୍ଗଳକୁ ମଧ୍ୟ କାନ୍ଧରେ ବୋହିଛନ୍ତି ଆଉ ପ୍ରଚାର କରୁଛନ୍ତି। ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଇଏ ଗୋଟେ ନୂଆ ପ୍ରକାର ପ୍ରଚାର କରୁଛନ୍ତି ଆପଣ, ହଠାତ୍ ଏ ବୁଦ୍ଧି କେଉଁଠୁ ପାଇଲେ ଆପଣ?
ଦେଖନ୍ତୁ, ଏବେ ଯେଉଁ କଟକଣାରେ ଯେହେତୁ ଶୋଭାଯାତ୍ରା ମନା ଏବଂ ଅଲଗା ପ୍ରକାର ରେଲି ଫେଲି ମନା ଅଛି, ତେଣୁ ଏଠି ଯେହେତୁ ଅଟୋ ବୁଲିବା ପାଇଁ ଅଟୋବାଲା ଆସିଥିଲେ, ତେଣୁ ତାଙ୍କ ସହିତ କଥା ହେଲି। ତାଙ୍କୁ କହିଲି ଯେ ଅଟୋକୁ ଖାଇବା ପିଇବା ମୁଁ ଦେବି ଆଉ ଆପଣ ଟିକେ ମୋତେ ପଞ୍ଚାୟତ ସାରା ବୁଲେଇବେ। ତେଣୁ ପ୍ରାୟ 2 ଦିନ ହେଲା ସେ ପଞ୍ଚାୟତ ସାରା ମୋତେ ବୁଲାଉଛନ୍ତି। ଏମିତି ଅଟୋ ଉପରେ ବସିକି ମୁଁ ବୁଲୁଛି।
ଆଚ୍ଛା, କେତେ ମାନେ ଭୋଟ କେମିତି ମାନେ କେମିତି ନିର୍ବାଚନ ପ୍ରଚାର ହେଉଛି, ମାନେ ଆଶା ଆପଣ କ'ଣ କରୁଛନ୍ତି?
ଆଶା ତ ନିଶ୍ଚିତ ଭାବେ ଆଶା କରୁଛି ବହୁ ବହୁ ସଂଖ୍ୟାରେ ବହୁ ଭୋଟ ବ୍ୟବଧାନରେ ମୁଁ ବିଜୟ ଲାଭ କରିବି ବୋଲି ଆଶା ସମ୍ପୂର୍ଣ୍ଣ ରହିଛି। କାରଣ ଲୋକଙ୍କ ସମର୍ଥନ ଜୋରଦାର ରହିଛି। ଗାଁ ଗଣ୍ଡାରେ ପ୍ରତ୍ୟେକ ଜାଗାରେ ମୋ ପ୍ରତି ଲୋକଙ୍କର ସମର୍ଥନ ରହିଛି। ଯେହେତୁ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି, ଭରସା ଅଛି, ଦୀର୍ଘ 14 ବର୍ଷ ଧରି ଜିଲ୍ଲାର ବିଭିନ୍ନ ସମସ୍ୟା ପାଇଁ ମୁଁ ଅନେକ ସମୟରେ ଆନ୍ଦୋଳନ କରିଆସିଛି, ତାକୁ ପାଥେୟ କରିକି ଏବଂ ମୟୂରଭଞ୍ଜ ମାଟି ପାଇଁ ଦୀର୍ଘ 14 ବର୍ଷ 14-15 ବର୍ଷ ଧରି ସଂଗ୍ରାମ କରିଛି। ମେଡ଼ିକାଲ କଲେଜ ଆନ୍ଦୋଳନଠୁ ଆରମ୍ଭ କରିକି ବହୁ ପ୍ରକାର ମୟୂରଭଞ୍ଜର ଯେକୌଣସି ସମସ୍ୟାରେ ମଧ୍ୟ ମୁଁ ଛିଡ଼ା ହେଇଛି। ତେଣୁ ନିଶ୍ଚିତ ଭାବେ ପଞ୍ଚାୟତବାସୀଙ୍କର ଆଶା ରହିଛି ଯେ ଏଭଳି ପ୍ରାର୍ଥୀଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କଲେ କେଉଟୁଣିମାରି ପଞ୍ଚାୟତର ନାମ ସମ୍ପୂର୍ଣ୍ଣ ଜିଲ୍ଲା ଏବଂ ଓଡ଼ିଶାରେ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେଣୁ ସମସ୍ତଙ୍କର ଆଶୀର୍ବାଦ ଏବଂ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ କିଚକେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ରହିଛି, ଯେହେତୁ ଜିଲ୍ଲା ପାଇଁ ଦୀର୍ଘ 14 ବର୍ଷ ଧରି
ଛାତ୍ର ରାଜନୀତିରୁ ଆପଣ ଆସିଛନ୍ତି, ପୁଣି ଆପଣଙ୍କ ଏଇ ଯେଉଁ ପଞ୍ଚାୟତ ରାଜନୀତି ଏ କ'ଣ ସମସ୍ୟା ଅଛି ଆପଣ ସମାଧାନ କରିବେ ବୋଲି ଆଶା ରଖିଛନ୍ତି?
ଶୁଣନ୍ତୁ, ଛାତ୍ର ଜୀବନରେ ବାଇଗଣବାଡ଼ିଆ ମହାବିଦ୍ୟାଳୟ ଛାତ୍ର ସଂସଦର ସମ୍ପାଦକ ଭାବେ ନିର୍ବାଚିତ ହେଲି 2007 ମସିହାରେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ସମସ୍ତ ବିଭିନ୍ନ ପ୍ରକାର ସମସ୍ୟା, ବ୍ୟକ୍ତିଗତ ଭାବେ ଲୋକଙ୍କ ସମସ୍ୟା ସହିତ ମୁଁ ଜଡ଼ିତ ରହିଛି ଏବଂ ନିଶ୍ଚିତ ଭାବେ ଆଶା କରିବି ଯଦି ମୁଁ ନିର୍ବାଚିତ ହେଲେ ଏ ପଞ୍ଚାୟତର ମାନଚିତ୍ର ସମ୍ପୂର୍ଣ୍ଣ ନିଶ୍ଚିତ ଭାବେ ବଦଳିବ ଏବଂ ଜିଲ୍ଲାରେ ଏବଂ ରାଜ୍ୟରେ ଏକ ବିକଶିତ ପଞ୍ଚାୟତ ଭାବେ ପରିଗଣିତ ହେବ।
ନିଜ ପଞ୍ଚାୟତର ସମସ୍ୟା କ'ଣ ଅଛି, ଏଜେଣ୍ଡା, ମୁଖ୍ୟ ଏଜେଣ୍ଡା?
ଏ ପଞ୍ଚାୟତର ସମସ୍ୟା ମୁଖ୍ୟତଃ ଅଛି ଏ ପଞ୍ଚାୟତର ଜନସାଧାରଣ ପିଇବା ପାଣିର ଘୋର ଅଭାବ ରହିଛି। ବିଭିନ୍ନ ଗାଁକୁ ଗଲି ପିଇବା ପାଣିର ଘୋର ଅଭାବ ରହିଛି, ବିଜୁଳି ପହଞ୍ଚି ପାରୁନି ଏବଂ ରାସ୍ତାଘାଟ ମଧ୍ୟ କିଛି ଅଞ୍ଚଳରେ ରାସ୍ତାଘାଟ ଅଛି ଆଉ କିଛି ଅଞ୍ଚଳରେ ଗମନାଗମନର ସମ୍ପୂର୍ଣ୍ଣ ସୁବିଧା ନାହିଁ ଏବଂ ଡାକ୍ତରଖାନା ଏଠି ଥିଲେ ସୁଦ୍ଧା ଗୋଟିଏ ଡକ୍ଟର କୁଳିଅଣା ବ୍ଲକ ସାରା ବୁଝୁଛନ୍ତି, କେବଳ ଗୋଟିଏ ଡକ୍ଟର ଡେପୁଟେସନରେ ଏଠି ମଧ୍ୟ ଏବଂ କୁଳିଅଣାର ମୁଖ୍ୟ ଯିଏ ସେ ଏଇ କେଉଟୁଣିମାରିର ଇଏ ମୁଖ୍ୟ ମଧ୍ୟ ସେ ହିଁ ଜଣଙ୍କ ଉପରେ ସମ୍ପୂର୍ଣ୍ଣ ନ୍ୟସ୍ତ ହେଇଛି, ଯିଏକି ସବୁଦିନ ସେ ସବୁ ଟୋଟାଲ ବ୍ଲକ ଗୋଟିଏ ଡକ୍ଟର ବୁଝୁଛନ୍ତି। ତେଣୁ
ଭାଇଜାନ, ଆଉ ଗୋଟେ କଥା ରହିଲା, ଏଇ ଯେଉଁ ଅଟୋରେ ଆପଣ ଅଭିନବ ଭାବେ ଯେଉଁ ପ୍ରଚାର କରୁଛନ୍ତି, ଲୋକ ସମର୍ଥନ ପାଉଛନ୍ତି ଆପଣ?
ଆଜ୍ଞା, ନିଶ୍ଚିତ ଭାବେ ଲୋକଙ୍କ ସମର୍ଥନ ମିଳୁଛି ଏବଂ ଲୋକମାନେ ଆପେ ଆପେ ନିଜେ ଆସିକି ମୋ ପାଖକୁ ଆସୁଛନ୍ତି ଏବଂ ଦେଖୁଛନ୍ତି ଏବଂ ସମର୍ଥନ ମିଳୁଛି।
ନିଶ୍ଚିତ ଆପଣମାନେ ଶୁଣୁଥିଲେ ବାଜୁନ ହାସଦାଙ୍କ ପ୍ରତିକ୍ରିୟା। ବାଜୁନ ହାସଦାଙ୍କ ଏଇ ଯେଉଁ ଅଞ୍ଚଳରେ 16 ଜଣ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି। ଘମାଘୋଟ ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ, କିନ୍ତୁ ଭୋଟର କାହାକୁ ଭୋଟ ଦେବେ ତାହା ଦେଖିବାକୁ ବାକି ରହିଲା। କେଉଟୁଣିମାଣି ଗାଁରୁ ମାଣିକଲାଲ ପାଣି, ଓଟିଭି।